ଦୁନିଆ ତାଙ୍କ ପାଇଁ ଗୋଟେ ଛବି ବହି। ଏ ଜଗତ ତାଙ୍କ ପାଇଁ ଚରିତ୍ରର ହାଉଯାଉ ହାଟ। ପ୍ରକୃତିର ଫୁଲପତ୍ରରୁ ସେ ସାଉଁଟି ନିଅନ୍ତି ରଙ୍ଗ। ସମୟର ଲମ୍ବା ଚଲା ରାସ୍ତାରୁ ସେ ଯୋଗାଡ଼ କରନ୍ତି ଶବ୍ଦ। କାଗଜ ହେଉ କି କାନଭାସ୍, ରଙ୍ଗ ହେଉ କି ସାହି, ଚେତନାର ଚୌହଦିରେ ଚାଲିଥାଏ ଖେଳ ରୀତିମତ ଏସବୁକୁ ନେଇ। ଚିତ୍ର ଓ ଚରିତ୍ରରେ ଭରି ଉଠୁଥାଏ ତାଙ୍କର ଚୌପାଶ। ଚା ଓ ଚୁମ୍ବନରେ ଚମକି ଉଠୁଥାଏ ଆଖପାଖ ଉଷ୍ମତା। ରମାକାନ୍ତ ସାମନ୍ତରାୟ ଛବି ଆଙ୍କିବା ତାଙ୍କ ପେସା, ଗପ ଲେଖିବା ତାଙ୍କ ନିଶା। ଏହି ନିଶା ଓ ପେସାର ମିଶାଣ ଫଳରେ ସେ ପାଇଛନ୍ତି ତାଙ୍କ ସୃଜନର ଭାଷା। 2 ଦଶନ୍ଧି ଧରି ଗପ, କବିତା, ଉପନ୍ୟାସ, ସିନେମାର ପଟ୍ଟକଥା ଆଦିରେ ମନୋନିବେଶ କରିଥିବା ରମାକାନ୍ତ ସମାନ୍ତରାଳ ଭାବେ ନିଜକୁ ସମକାଳର ଜଣେ ନିଆରା କଳାକାର ଭାବେ ପ୍ରତିଷ୍ଠିତ କରିପାରିଛନ୍ତି ଦେଶର କୋଣ ଓ ଅନୁକୋଣରେ। ସବୁବେଳେ କିଛି ନା କିଛି ନୂଆ ଖୋଜରେ ଥାନ୍ତି ରମାକାନ୍ତ। କେବେ ନିସଙ୍ଗତା ଭିତରୁ ସେ ଗୋଟେଇ ନିଅନ୍ତି କବିତାର ନାନ୍ଦନିକତା, ତ କେବେ ପତ୍ରର ରଙ୍ଗରୁ ମାଗି ନିଅନ୍ତି ଚିତ୍ର ପାଇଁ ଚେତନା। ପ୍ରିୟଜନଙ୍କ ସହ ହସଖୁସି କଥାବାର୍ତ୍ତା ଭିତରେ ସେ ଦରାଣ୍ଡୁଥାନ୍ତି ଗଳ୍ପର ଚରିତ୍ର, ଖୋଜୁଥାନ୍ତି ଚରିତ୍ର ପାଇଁ ଘଟଣା, ମାଜୁଥାନ୍ତି ଘଟଣା ପାଇଁ ଚିତ୍ରନାଟ୍ୟ। ବିକେ ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜରୁ ଚିତ୍ରକଳା, ଉତ୍କଳ ବିଶ୍ୱବିଦ୍ୟାଳୟରୁ ଓଡ଼ିଆ ଭାଷା ସାହିତ୍ୟରେ ସ୍ନାତକ ଓ PhD ପରେ ସମ୍ପୂର୍ଣ୍ଣ ରୂପେ କଳା, ସାହିତ୍ୟ ଓ ସିନେମାରେ ମନୋନିବେଶ କରିଥିବା କଳାପ୍ରାଣ ରମାକାନ୍ତ ଗୁରଗାଁଓ, ମୁମ୍ବାଇ, କୋଲକାତା, ନୂଆଦିଲ୍ଲୀ, ଗୌହାଟୀ, ଭୁବନେଶ୍ୱର ଆଦି ଭାରତର ବଡ଼ ବଡ଼ ସହରରେ ଅନୁଷ୍ଠିତ ଚିତ୍ର ପ୍ରଦର୍ଶନୀରେ ଅଂଶଗ୍ରହଣ କରି ଲାଭ କରିଛନ୍ତି ପ୍ରଚୁର ସମ୍ମାନ, ପ୍ରଶଂସା ଓ ଦର୍ଶକୀୟତା। ଝଡ଼ାପତ୍ରର ବିପ୍ଳବ, ମନେ ପଡ଼େ, ଇଚ୍ଛାମତି, ପଥ ଅସରନ୍ତି ଏବଂ ଭିନ୍ନ ଦୃଷ୍ଟି, ବାପ, କିଏ ସାତ କିଏ ସତର, କାଗଜ ଡଙ୍ଗାରେ କଲମ୍ବସ୍, ନ୍ୟୁଟନଙ୍କ ତୃତୀୟ ନିୟମ ଆଦି ସାହିତ୍ୟକୃତିର ସଫଳ ସ୍ରଷ୍ଟା ରମାକାନ୍ତ ସାମନ୍ତରାୟ ରାଜ୍ୟ ଯୁବ ପୁରସ୍କାର, କେଦାରନାଥ ଗବେଷଣା ପ୍ରତିଷ୍ଠାନର ଶ୍ରେଷ୍ଠ ଗାଳ୍ପିକ ସମ୍ମାନ, ଅଙ୍କୁର ବଂଶୀଧର ସମ୍ମାନ, କଥା ନବପ୍ରତିଭା ପୁରସ୍କାର ଆଦି ବହୁ ସ୍ୱୀକୃତି ପାଇଛନ୍ତି।
ଟାଇମ୍ ପାସ୍ ବୁକର ପାଇଲା ପରେ ମୋତେ ବହୁତ ଖୁସି ଲାଗିଛି, କାହିଁକିନା ଜଣେ ସୃଜନଶୀଳ ବ୍ୟକ୍ତି ହିସାବରେ ଯେତେବେଳେ ମୁଁ ଗପ ଲେଖେ ଏବଂ ତାର ସ୍ୱୀକୃତି ହିସାବରେ ମୋତେ ସମ୍ମାନିତ କରାଯିବ କି ପୁରସ୍କାର ଘୋଷଣା କରାଯାଇଛି, ମୋତେ ବହୁତ ଭଲ ଲାଗିଛି। ପୂର୍ବରୁ ମୋର ଅଗ୍ରଜ ଏବଂ ମୋର ବନ୍ଧୁମାନେ ବି ପାଇସାରିଛନ୍ତି, ତେଣୁ ମୁଁ ବହୁତ ଖୁସି।
ରମାକାନ୍ତ ସାମନ୍ତରାୟ ଜଣେ ସୁନ୍ଦର ଗାଳ୍ପିକ, ଜଣେ ସମସାମୟିକ ଗାଳ୍ପିକ, ସମସାମୟିକ ଚିତ୍ର ଚରିତ୍ରକୁ ଭଲ ଭାବରେ ନିଖୁଣ ଭାବରେ ବର୍ଣ୍ଣନା କରିପାରୁଥିବା ଗାଳ୍ପିକ। ତାଙ୍କୁ ଏହି ଅବସରରେ ମୁଁ ଆଉ ଥରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ତା ସାହିତ୍ୟ ବିଷୟରେ ମୁଁ ଯେତିକି ଟିକେ ଜାଣିଛି, ସେ ଚମତ୍କାର ଗପ ଲେଖେ, ଛୋଟ ଗଳ୍ପ। ସେ କିଛି ଆର୍ଟିଷ୍ଟଙ୍କ ଉପରେ ବି ଗୋଟେ ଚମତ୍କାର ପୁସ୍ତକ ରଚନା କରିଥିଲା, ବିଶ୍ୱର କିଛି ଜଣ ବଛା ବଛା ଶିଳ୍ପୀଙ୍କୁ ନେଇକି। କବିତା ବି ଭଲ ଲେଖେ। ତା ଛଡ଼ା ସେ ଓଡ଼ିଆ ଅକ୍ଷର ନେଇକି, ଯେହେତୁ ଚିତ୍ରକର, ଓଡ଼ିଆ ଅକ୍ଷର, ଓଡ଼ିଆ ଭାଷାକୁ ନେଇ, ଶିଳ୍ପକୁ ନେଇକି, ଲିପିକୁ ନେଇକି ସେ ତା ଚିତ୍ରରେ ବି ବ୍ୟବହାର କରେ, ଯେଉଁଟାକି ବୋଧେ ଆଉ କୌଣସି ଓଡ଼ିଆ ଶିଳ୍ପୀ ମୁଁ ଜାଣିବାର କରନ୍ତି।
ସିନେମା ଓ ଧାରାବାହିକର ପଟ୍ଟକଥା ଲେଖନ, ନିର୍ଦ୍ଦେଶନା ଓ କଳା ନିର୍ଦ୍ଦେଶନା ସହିତ ଚିତ୍ରକୁ ନେଇ ପ୍ରଦର୍ଶନୀ, ପାଠଚକ୍ର, କର୍ମଶାଳା ଭିତରେ ନିଜକୁ 100% କଳାକାର ଭାବେ ଜାହିର କରିଥିବା ରମାକାନ୍ତ ଶବ୍ଦ ଓ କଳ୍ପନାର ପୃଥିବୀରୁ ଯେ ଦୂରେଇ ଯାଇନାହାନ୍ତି ଓ ଗଳ୍ପ ଉପନ୍ୟାସରେ ନିଜର ଅଦ୍ଭୁତ ସାମର୍ଥ୍ୟ ପ୍ରତିପାଦିତ କରି ଚାଲିଛନ୍ତି, ତାହା ଆମ ପାଇଁ ଖୁବ୍ ବଡ଼ ଆଶ୍ୱାସନା। ଫେରିବାଲା ଗଳ୍ପ ପାଣ୍ଡୁଲିପି ପାଇଁ ଅଷ୍ଟମ ଟାଇମ୍ ପାସ୍ ବୁକର ପୁରସ୍କାର ପାଇବା ଅବସରରେ ତାଙ୍କୁ ଟାଇମ୍ ପାସ୍ ପକ୍ଷରୁ ଅଜସ୍ର ଅଭିନନ୍ଦନ ଓ ସୁମନାସ।